ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम् ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ଶୁଦ୍ଧି ସମାଜ ମଣ୍ଡଳୀ, ଏ ଅଧମ ସିଦ୍ଧେଶ୍ୱର ତ୍ରିପାଠୀ ଆପଣଙ୍କୁ ନରନାରାୟଣ ହିସାବରେ ପ୍ରଣାମ ଜଣାଇ ଆଜିର ତତ୍ତ୍ୱବାଣୀର 11ତମ ଅଧ୍ୟାୟକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରଭୁ ଭଗବାନ ମୋର କେତେ ଲୀଳା ଲଗେଇଛନ୍ତି, କେତେ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଲୋ ସହି।
ପିଲା ବୋଲି ଯାହାକୁ ବୋଲନ୍ତି, ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା, ଚିରି ପକାଇଲା ବୋକାର ପାଟି, ସେ ଚିରି ପକାଇଲା ବୋକାର ପାଟି।
କେତେ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଲୋ ସହି। ସେ ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣିଛି ସତରେ, ତା ଛନ୍ଦ ମାୟାକୁ କିଏ ଜାଣିବ? ସେଇ ଯଶୋଦା ମା ପରା ଦିନେ ପାଟିରେ ତାଙ୍କୁ ଏ ସଚରାଚର ଜଗତ ଦେଖେଇଥିଲା। ସେଇ ଭଗବାନଙ୍କର ମୋହମାୟାରେ ଆମେ ସମସ୍ତେ ପଡ଼ିଯାଇଛେ। ସେ ସମସ୍ତଙ୍କୁ କୃପା କରନ୍ତୁ। ସେଇ ଗୋବିନ୍ଦ ଗୋପାଳଙ୍କର ଜୟ ହଉ ବୋଲନ୍ତେ ଏକବାର।
ହରି ବୋଲ।
ଆଜ୍ଞା, ତାଙ୍କଠାରୁ ବଡ଼ ଦେବତା ଆଉ କିଏ ଅଛି? କିନ୍ତୁ ମଧୁରାଓ ଗୋଟିଏ କଥା ବର୍ଣ୍ଣବୋଧରେ କହିଲେ, କିଏ ଆଜ୍ଞା ବଡ଼ ଦେବତା? ପିତା ମାତା ଠାରୁ ବଡ଼ କେ ଦେବତା ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ଲୋଡ଼ା ଏକା ସିନା ବିପଦୁ ତରିବା ପାଇଁ। ଆଜ୍ଞା, ପିତାମାତାଙ୍କୁ ଯଦି ଆମେ ସନ୍ତୁଷ୍ଟ କରିପାରିବା, ଭଗବାନ ସନ୍ତୁଷ୍ଟ ହେଇଯିବେ ଆଜ୍ଞା। ନଡ଼ିଆ, କଦଳୀ, ଧୂପ, ଦୀପ, ତୁଳସୀ, ବେଲପତ୍ର ନେଇ ହରିହର ଶଙ୍କରଙ୍କୁ, ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଲୋଡ଼ା ନାହିଁ। ପିତାମାତାଙ୍କୁ ସେବା କଲେ ଭଗବାନ ନିଶ୍ଚିତ ଆପେ ଆପେ ସନ୍ତୁଷ୍ଟ ହେଇଯିବେ। ଏବେ ପରା ଆଜ୍ଞା ବାପା ମାଙ୍କର ଶେଷ ଠିକଣା ପରା ଜରାଶ୍ରମ ହେଇଗଲାଣି। ପରମଳା ମହନ୍ତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଣ କହିଲେ? ଜିଅନ୍ତା ଦେବତା ମାଗଇ ତାକୁ ମିଳଇ ନାହିଁ, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟା ବଜାଇ। ଆଜ୍ଞା, ଜିଅନ୍ତା ଦେବତା ମାଗୁଛି, ବାପାରେ, ପୁଅରେ, ଧନରେ ଟିକେ ଔଷଧ ଆଣିଦବୁ, ପଇସା ନାହିଁ। ନାହିଁ ଧନ ବାପା, ଟିକେ ଗୁଡ଼ାକୁ ଆଣିଦବୁ, ଟିକେ ପାନ ଖଣ୍ଡେ ଦବୁ କିରେ? ନାଇଁ ମା, ପଇସା ନାହିଁ। ଆଜି ତାଙ୍କ ପାଇଁ ପଇସା ନାହିଁ, ହୋଟେଲ କ୍ଲବରେ ପଇସା ପୁଅ ଉଡଉଛି, ଝିଅ ଉଡଉଛି, ବୋହୂ ଜ୍ୱାଇଁ ଉଡଉଛନ୍ତି। ଆଜି ବାପା ମା କାହାର ଆବଶ୍ୟକତା ନାହାନ୍ତି। ସେତେବେଳେ କୁହନ୍ତି ମା ମୋର, ବାପା ମୋର। ପିଲାମାନେ ଏବେ କହୁଛନ୍ତି ବାପା ତୋର, ମା ତୋର, ତୋର 6 ମାସେ, ମୋର 6 ମାସେ। ଆଜ୍ଞା, ଇଏ ପୁଣି ସନ୍ତାନ, ଆଙ୍କୁ 10 ମାସ 10 ଦିନ ଗର୍ଭରେ ଧରି ମା ଜନ୍ମ କରିଥିଲା। ବାପା ନିଜେ ନ ଖାଇ ପୁଅ ମୁହଁରେ ଟିକେ ଔଷଧ ଦେଇଥିଲା। ଆଜ୍ଞା, ଇଏ ସନ୍ତାନ। ପିଲାମାନେ ସବୁ ଭୁଲିଗଲେ ଆଜ୍ଞା। ଆମ ସଂସ୍କୃତି କଣ କହୁଛି? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମं ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ।
ପିତାମାତାଙ୍କୁ ପୂଜା କଲେ ସବୁ ଦେବତା ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା। ଭୁଲି ଯାଉଛି ସୁଧିଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ ଆଜ୍ଞା, ପିତାମାତାଙ୍କୁ ଭୁଲି ଯାଇ ଏ ଅନେକ ନିଶୁଆ ଧାଡ଼ିଆ ଆଜ୍ଞା ଅଛନ୍ତି, ଭଣ୍ଡମାନେ ଅଛନ୍ତି, ତାଙ୍କ ପାଖରେ ଯାଇ ଥେଇ ଥେଇ ହଉଛନ୍ତି ଆଜ୍ଞା। ଆମ ଜଗନ୍ନାଥଙ୍କୁ ଭୁଲିଗଲେଣି, ସେଇ ତାଙ୍କ ପାଖରେ ସବୁ ଜ୍ଞାନ ଚର୍ଚ୍ଚା ଯୋଉମାନେ ବାଣ୍ଟୁଛନ୍ତି ତାଙ୍କୁ ଠାକୁର ସଜେଇ ପୂଜା କଲେଣି ଆଜ୍ଞା। କଣ କହିବି ଆଜ୍ଞା। ଆଜି ଆମେ ତତ୍ତ୍ୱବାଣୀର 11ତମ ଅଧ୍ୟାୟରେ କଥା ହେବା ପିତାମାତାଙ୍କ ବିଷୟରେ ଆଜ୍ଞା। ଦିନକର କଥା, ବାପା ମା ଭାଇ ଭଉଣୀ ସ୍ତ୍ରୀ ପିଲା ସମସ୍ତେ ଅଛନ୍ତି, ସୁଖୀ ପରିବାରଟିଏ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ରହେ ନିରନ୍ତର, ରହେ ନିରନ୍ତର ଆଜ୍ଞା। ସେଇ ଘର ହଉଛି ବୈକୁଣ୍ଠ, ଯୋଉଠି ସ୍ନେହ ପରସ୍ପର ମଧ୍ୟରେ ନିରନ୍ତର ସଦା ସର୍ବଦା ଥାଏ ଆଜ୍ଞା। ସୁଖୀ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ଥାଆନ୍ତି। ଋତୁଚକ୍ରରେ ବୈଶାଖ ସରି ଜ୍ୟେଷ୍ଠ ଆସିଲାଣି ଆଜ୍ଞା, ହେଲେ ଘର ଛପର ହେଇନି। ଘର ଛପର ନହେଲେ କେମିତି ସମସ୍ତେ ସୁଖରେ ରହିବେ? ଖରା ବର୍ଷା ଶୀତ କାକର କେମିତି ସହିବେ? ସେଇଥିପାଇଁ ଭଗବାନ ପରା ଆମ ପାଇଁ ଘର ଖଞ୍ଜିଛନ୍ତି। ଘର ଛପର ହବ ଆଜ୍ଞା। ବାପା ନଡା ଫିଙ୍ଗୁଛି, ପୁଅ ଉପରେ ବସି ଛପର କରୁଛି ଆଜ୍ଞା। ଉଦୁଉଦିଆ ଖରା ବେଳ, ସୂର୍ଯ୍ୟ ଆସି ମଥା ଉପରେ ପହଞ୍ଚିଲେଣି। ଧନ, ଖରା ହଉଛି ରେ ଧନ, ଟିକେ ଚାଲିଆ ଚାଲିଆ ତଳକୁ, 4ଟା ବେଳ ହେଲେ ଆମେ ସମସ୍ତେ ଛପର କରିବା। ପୁଅ ଶୁଣୁନି, ଆଉ ଦିବିଟା ପକେଇ ଦିଅ ମୋ ବାପା। ବାପା ମନ ପରା ସିଏ କଣ ସହିବ? ବାପା ଆଉ କିଛି ଉପାୟ ପାଇଲାନି। ଘରେ ନାତି ଟୋକାଟା ଶୋଇଥିଲା, ଉପରେ ପୁଅ ଚଢିଛି, ପୁଅର ପୁଅ ଆଜ୍ଞା, ତାକୁ ଆଣି ଖରାରେ ଧରି ଠିଆ କରିଦେଲା ଆଜ୍ଞା। 10 ସେକେଣ୍ଡ ହେଇଛି କି ନାହିଁ, ପୁଅ ଧଡ଼ ଧଡ଼ ହେଇ ଲେସୁଣୀରେ ଓହ୍ଲେଇ ପଇଲା। ବାପା, ଏ କଣ କରୁଛ? ମୋ ପୁଅକୁ ଖରା କାଟିବ। ବାପା ଆଖିରୁ ଦୁଇ ଧାର ଲୁହ ଝରି ଯାଉଛି ଆଜ୍ଞା। ସେ ପରା ବାପା, ସବୁ କଥା ସେ ନିଜ ମନ ଭିତରେ ଲୁଚେଇଥାଏ। ମା ବିଷୟରେ ଅନେକ ବର୍ଣ୍ଣନା ଅଛି, ବାପା ବିଷୟରେ ଟିକେ କମ ହେଇଯାଇନି ଆଜ୍ଞା? ବାପା ଦୁଃଖ କିଏ ବୁଝୁଛି? କହିଲା, ଧନ, ତୁ ସେଠି ଛପର କରୁଛୁ ଚାଳ ଉପରେ, ତତେ ଖରା କାଟୁଛି, ମତେ କଣ ବାଧୁନି? ତୋ ପୁଅକୁ 10 ସେକେଣ୍ଡ ଖରା କାଟିଲେ ତୁ ତଳକୁ ଓହ୍ଲେଇ ପଡୁଛୁ। ଏଇ ହଉଛି ବାପା ପୁଅର ସମ୍ପର୍କ ଆଜ୍ଞା। ବୋଲ ସିଆବର ରାମଚନ୍ଦ୍ର କି ଆଜ୍ଞା।
ଜୟ।
ବାପା ମା ଠାରୁ ଆଉ ଭଲ ଜିନିଷ, ଭଲ ପଦାର୍ଥ କେହି ନାହାନ୍ତି ଆଜ୍ଞା। ଆମେ ଏଇ ମୋହମାୟାରେ ପଡି ସବୁ ତାଙ୍କୁ ଭୁଲି ଯାଉଛେ, ଜରାଶ୍ରମ ତାଙ୍କ ଠିକଣା ହେଇଯାଉଛି। କିନ୍ତୁ ସୁଖ ପରିବାର, ସୁଖୀ ପରିବାର ହେବାକୁ ପାଇଁ ପରସ୍ପର ସ୍ନେହ ଯାଇ ରହେ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ସମସ୍ତେ ସୁଖରେ ରହନ୍ତୁ, ସମସ୍ତଙ୍କର ମନ ନେଇ ଚଳନ୍ତୁ। ପରିବାର ହସି ଉଠିଲେ, ସବୁ ପରିବାର ହସି ଉଠିଲେ ସଂସାର ହସି ଉଠିବ। ପ୍ରଭୁ ଭଗବାନଙ୍କ କୃପାରୁ ସମସ୍ତେ ପରିବାରରେ ଏକତା ବଜାୟ ରଖନ୍ତୁ। ଆସନ୍ତୁ ତତ୍ତ୍ୱବାଣୀର 11ତମ ଅଧ୍ୟାୟକୁ ବାଣୀକୁ ବିରାମ ଦବା ଆଜି ପ୍ରଭୁଙ୍କ ନାମ ନେଇ। ଶ୍ରୀରାମ ଜୟ ରାମ ଜୟ ରାମ ସୀତା, ଜୟ ରଘୁନନ୍ଦନ ଜୟ ଜନକ ଦୁହିତା, ଜୟ ରଘୁନନ୍ଦନ ଜୟ ଜନକ ଦୁହିତା, ଜୟ ରଘୁନନ୍ଦନ ଜୟ ଜନକ ଦୁହିତା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶ୍ରୀ ପରମାନନ୍ଦ ସଚିଦାନନ୍ଦ ଶ୍ରୀ ରଘୁନାୟକ ରଘୁନାଥ ଜଗତନାଥ ଜଗନ୍ନାଥ ଏ ବିଶ୍ୱରୁ କରୋନା ମହାମାରୀ କି ଦୂର କରନ୍ତୁ। ବୋଲାନ ଦେଖବାର।
ହରି ବୋଲ।
ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ବୋଲାନ ଦେଖବାର।
ହରି ବୋଲ।
ସୀତାରାମ ସୀତାରାମ ସୀତାରାମ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।